So finally, finally, finally we are reached at Chitrakoot. ତ ଚାଲନ୍ତୁ ଦେଖିବା ଚିତ୍ରକୋଟ କେମିତି ହେଇଛି, କେମିତି ନାହିଁ। ମୋ କ୍ୟାମେରା ଆଙ୍ଗେଲରୁ ଥରେ ଦେଖନ୍ତୁ। ଆପଣମାନେ ତ ଦେଖିଥିବେ ନିଶ୍ଚିତ ଭାବରେ, ଥରେ ମୋ କ୍ୟାମେରା ଆଙ୍ଗେଲରୁ ଦେଖନ୍ତୁ। ଆକ୍ଚୁଆଲି ଭାଇମାନେ, ମୁଁ ଭାବୁଥିଲି ମିଛରେ ଏଠି ପାଣିଟା ଗ୍ରୀନ୍ କଲର୍ ଦେଖାଉନି, କିନ୍ତୁ ଏବେ ରିଏଲି ଫିଲ୍ କରୁଛି ପାଣି। ଭାଇ ଦେଖ, ରେନବୋଟା କେମିତି ଆସୁଛି। ଆପଣମାନଙ୍କୁ ଦେଖାଉଛି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ରେନବୋ ପୁରା ମସ୍ତ ରେନବୋ ଆସୁଛି। ସୋ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to my YouTube channel Bob the Blogger. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ହିଁ ଥିବେ। ତ ଚାଲନ୍ତୁ, ଆଜିର ଦିନ ଷ୍ଟାର୍ଟ ହେଇଛି। ଆଜି ଆମେ ଯିବା ଚିତ୍ରକୋଟ ୱାଟରଫଲ୍। ଦେଖନ୍ତୁ ଭାଇମାନେ, ରୋଡ଼ କେମିତି ପୁରା, ଗୋଟେ ଗାଡ଼ି ଆସିବ ମାନେ ଆଉ ଗୋଟେ ଗାଡ଼ି ଯିବା କଷ୍ଟକର।
କିନ୍ତୁ ଆମ ଡ୍ରାଇଭର ଟିକେ ଷ୍ଟ୍ରଙ୍ଗ ଅଛନ୍ତି ବୋଲି।
ସୋ ଭାଇମାନେ ଦେଖ, ଟାଇମ୍ ହେଇଗଲାଣି ପାଖାପାଖି 1:30। ଆଉ ଆମେ ଆସୁଥିଲୁ ଯୋଉ ଚିତ୍ରକୋଟ ୱାଟରଫଲ୍। ଆମେ ଟିକେ ଚିତ୍ରକୋଟ ଆସିବା ବେଳକୁ ବାଟରେ ଗୋଟେ ଜାଗାରେ ଗୋଟେ ହୋଟେଲଟେ ଦେଖିଲୁ, ତ ସେଇଠି ଖାଇବାକୁ ଆସିଛୁ।
अंडा का 120 प्लेट, चार अंडा।
ଏ ହୋଟେଲରେ ପଛପଟେ ବି ଆପଣଙ୍କୁ ଖାଇବା ପାଇଁ ବହୁତ ବଢ଼ିଆ ସ୍ପେସ୍ ଅଛି। ବହୁତ ଛୋଟିଆ ହୋଟେଲଟେ, କିନ୍ତୁ ବହୁତ ଭଲ ସ୍ପେସ୍ ଅଛି। ଆପଣମାନେ ବସିକି ଏଠି ଖାଇପାରିବେ। ପଛପଟେ ଦେଖେଇଲି, ଆମେ ଆଗପଟେ ବସୁଛୁ। ଦେଖିବା ବର୍ତ୍ତମାନ ଟେଷ୍ଟଟା କେମିତି ଅଛି, ଟେଷ୍ଟ ଆଉ ପ୍ରାଇସ୍ କେମିତି, ପକେଟ୍ ଫ୍ରେଣ୍ଡଲି କି ନୁହଁ, ରିଜନେବଲ୍ ଅଛି କି ନାହିଁ, ସବୁ ଜିନିଷ ଆପଣଙ୍କୁ ବିଟ୍ ବାଇ ବିଟ୍ ମୁଁ କହୁଛି। ଯୁଆଡ଼େ ବି ଯିବି, ମୋ ଫ୍ୟାମିଲିକୁ ସାଙ୍ଗରେ ନେଇକି ଯିବି ଭାଇ। ମୁଁ ଆଜି ପର୍ଯ୍ୟନ୍ତ ଯାହା ବି ଦେଖିଛି, ସେମିତି ଆପଣଙ୍କ ସହିତ କରିବାକୁ କେବେ ବି ଦେବି ନାହିଁ।
Bob the Blogger.
ବ୍ଲଗରରେ ଆମେ ଦେଖୁଛୁ, ବ୍ଲଗ ଦେଖୁଛୁ, ବବ୍ ଦ ବ୍ଲଗର।
ଖାଲି ଭାତ ଖାଇଲ ନା?
ଗୋଟେ ଦେଇଦେ ମତେ। ଭାତ ଆଚାର, ଚିକେନ ଲାଗି ନହେଲେ ଭଜା ଗୋଟେ ତାର ଆଇଟମ୍ 40ଟା ଆଇଟମ୍ ପାଣି ବୋତଲ।
और थोड़ा भुजिया दो।
ହଁ।
ପାପଡ଼ ସାଲାଡ଼ थोड़ा लाओ।
अरे भाई, दे दे।
ଏଟା ଭୁଜିଆ ଖା, ଏଟା ଭୁଜିଆ ନୁହଁ।
हाँ, दे। ए, भुजिया थोड़ा दो, भुजिया थोड़ा।
चिकन का प्लेट कितना है? हाँ।
200 रुपया प्लेट।
चिकन प्लेट 200 रुपया और वेज का?
वेज का 100 रुपया।
ଆଚ୍ଛା, ଠିକ୍ है। ତ ସାଙ୍ଗମାନେ ଦେଖନ୍ତୁ, ଖାଇବାଟା ଯାହା ବି ଥିଲା ବହୁତ ଭଲ ଟେଷ୍ଟ ଥିଲା। ପ୍ରାଇସ୍ ଟିକେ ହାଇ ଅଛି। ଆମର ସେପଟେ ଚିକେନ୍ 120, ଭେଜ୍ 70, 80ରୁ 100 ଭ୍ୟାରି କରୁଛି ଏପଟ ସେପଟ। କିନ୍ତୁ ୟାଙ୍କର ଭେଜ୍ ପ୍ରାଇସ୍ ଅଛି 100 ରୁପିଜ୍ ଆଉ ଚିକେନ୍ ପ୍ରାଇସ୍ ଅଛି 200 ରୁପିଜ୍। ସେଇ ହିସାବରେ ଟେଷ୍ଟ ଭଲ ଥିଲା। ଦେଖନ୍ତୁ, ରୋଡ଼ଟା ବହୁତ ବଢ଼ିଆ ଅଛି।
ରୋଡ ଭଲ।
ଚିତ୍ରକୋଟକୁ ବହୁତ ବଢ଼ିଆ ରୋଡ଼ ଅଛି। ଦେଖିବା ସେଠି ପହଞ୍ଚିଲା ପରେ କ'ଣ ହେଉଛି।
ଇଏଟା।
ପୁରା ସିଧା।
ଦେଖନ୍ତୁ, ଏଇ ଛକରୁ ଆମେ ପୁରା ଷ୍ଟ୍ରେଟ୍ ସିଧା ହିଁ ଏଣ୍ଟ୍ରି କରିବା।
ସେ ସବୁ ଭୁଲରୁ ଶିଖିବ ନା, ତାକୁ ସବୁ ଶିଖେଇବୁ ନା। ନୂଆ ନୂଆ କରୁଛୁ, ତାକୁ କହିବୁ ସବୁ। ୟାଦବ ଏଠି ପୁରା famous.
So finally, finally, finally we are reached at Chitrakoot. ତ ଚାଲନ୍ତୁ ଦେଖିବା ଚିତ୍ରକୋଟ କେମିତି ହେଇଛି, କେମିତି ନାହିଁ। ମୋ କ୍ୟାମେରା ଆଙ୍ଗେଲରୁ ଥରେ ଦେଖନ୍ତୁ। ଆପଣମାନେ ତ ଦେଖିଥିବେ ନିଶ୍ଚିତ ଭାବରେ, ଥରେ ମୋ କ୍ୟାମେରା ଆଙ୍ଗେଲରୁ ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି, କେମିତି ନାହିଁ, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯେମିତି ଆମର ଓଡ଼ିଶାରେ କୋଣାର୍କ, ସେମିତି ଏଠି ରାସ୍ତା ସାଇଡ଼ରେ ସବୁ ପ୍ରକାର ଜିନିଷ ପଡ଼ିଛି। ଦେଖନ୍ତୁ, ଦେଖିପାରୁଛନ୍ତି? ଏଠି ଗୋଟେ ଭଲ ରିସୋର୍ଟଟେ ବି ଅଛି। ଦେଖନ୍ତୁ, ମୁଁ କହୁଥିଲି ଖାଇବାକୁ ନାହିଁ ବୋଲି, ଏଠି କିନ୍ତୁ ଭଲ ରିସୋର୍ଟ ଅଛି। ମୁଁ ଯେହେତୁ ଆସିନଥିଲି, ମୁଁ ଜାଣିନାହିଁ, କିନ୍ତୁ The Nature View Resort and Restaurant, I don't know ତାଙ୍କ ପ୍ରାଇସ୍ କ'ଣ, କେମିତି କ'ଣ ଅଛି, କ'ଣ ନାହିଁ, ସେ କଥା ମୁଁ କିଛି ବି ଜାଣିନାହିଁ। ଯେହେତୁ ମୁଁ ସେଠିକି ଯାଇନାହିଁ, ମୋର ଅଲରେଡ଼ି ଖାଇବା ସରିଯାଇଛି। ନାଇଁ ତ ମୁଁ ସେଠିକି ଯାଇକି ଆପଣମାନଙ୍କୁ ଦେଖେଇଥାନ୍ତି। ଆପଣମାନେ ସିଧା ଆସିଲେ ଏଇଠୁ ରାଇଟ୍ ସାଇଡ଼କୁ, ଏଇ ଗେଟ୍ ପାଖରୁ ରାଇଟ୍ ସାଇଡ଼କୁ ଗୋଟେ ରାସ୍ତାଟେ ଅଛି ଏଇଟା। ତ ଆପଣମାନେ ସେଇପଟେ ଯିବେ। ନେଚର ଟ୍ରେଲ୍ ବୋଲି ଲେଖା ହେଇଛି। ସୋ ଆମେ ସେ ନେଚର ଟ୍ରେଲ୍ ଭିତରକୁ ପଶିବା। So this is the Chitrakoot waterfall. But ଦେଖନ୍ତୁ ଭାଇମାନେ, ଏଠି ପାଣି ନାହିଁ ଆଜି ଏତେ, ଏବେ ପାଣି କମିଯାଇଛି, ନହେଲେ ଏଠି ପାଣି ଏଇଠି ଖାଲି ପଡ଼େନି, ପୁରା କମ୍ପ୍ଲିଟ୍ ସେତେ ବାଟ ପର୍ଯ୍ୟନ୍ତ ପାଣି ପଡ଼େ। ଏଇଟା ପୁରାଟା ପାଣି ପଡ଼େ, ଏକ୍ଜାକ୍ଟଲି ନାୟଗ୍ରା ଫଲ୍ ଭଳି। ଆକ୍ଚୁଆଲି ଭାଇମାନେ, ମୁଁ ଭାବୁଥିଲି ମିଛରେ ଏଠି ପାଣିଟା ଗ୍ରୀନ୍ କଲର୍ ଦେଖାଉନି, କିନ୍ତୁ ଏବେ ରିଏଲି ଫିଲ୍ କରୁଛି ପାଣି ଗ୍ରୀନ୍ କଲର୍ ହିଁ ଦେଖାଉଛି। ବହୁତ ବଢ଼ିଆ ଆସୁଛି। କିନ୍ତୁ ଏଇଆ ୱାଟରଫଲ୍ଟା ପୁରା ନାହିଁ, ଆଉ ପୁରା ଏଇଟା ପୁରା ରାଉଣ୍ଡ ଟାଇମ୍ ତା ୱାଟର ପଡ଼େ। ଏବେ ଫଲ୍ ହେଉନାହିଁ, ଆଉ ପାଣି କମ୍ ଅଛି। ଆଉ ଦେଖନ୍ତୁ, ଏଇଟା ପୁରା ଷ୍ଟେୟାର ହେଇଛି ପୁରା ତଳ ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଠି ତଳକୁ ପୁରା ଷ୍ଟେୟାର ଯାଇଛି। ପୁରା ସେତିକି ବାଟ ପର୍ଯ୍ୟନ୍ତ ଆମକୁ ଓହ୍ଲେଇକି ଯିବାକୁ ପଡ଼ିବ, ତାପରେ ଯାଇକି ଆମେ ସେଠି ବୋଟିଂ କରିବୁ। ତ ଚାଲନ୍ତୁ ଯିବା। ଦେଖନ୍ତୁ, ତଳେ ପୁରା ଏଣ୍ଡିଂରେ ଆସିଲା ପରେ ତାପରେ ଏଠି ଏଇଟା ନଦୀଟା। ତ ଆପଣମାନେ ବାଲିରେ ଚାଲିକି ଯିବେ ପୁରା ନଦୀ କୂଳ ପାଖକୁ, ସେଠୁ ବୋଟିଂ କରିବାକୁ ଯିବା। ଚାଲନ୍ତୁ। ଲୋକ ଦେଖନ୍ତୁ ଭାଇ, ଡଙ୍ଗା ପାଖରେ କୋଉ ଭଳିଆ ଲୋକ, ଭୟାବହ ଲୋକ, ପୁରା ଜାମ୍। ସମସ୍ତେ ଡଙ୍ଗାରେ ବସିବେ, ଯିବେ ନାୟଗ୍ରା ଫଲ୍ ପାଖକୁ। ଆଉ ତ ଚାରିପଟେ ଦେଖନ୍ତୁ ୱେଟିଂରେ କେତେ ଲୋକ ଏଠି। ଆଉ ଭାଇ ଦେଖ, ରେନବୋଟା କେମିତି ଆସୁଛି। ଆପଣମାନଙ୍କୁ ଦେଖାଉଛି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ରେନବୋ ପୁରା ମସ୍ତ ରେନବୋ ଆସୁଛି।
ସେ ଚଷମା ପିନ୍ଧିଲା ପରେ ବେଶୀ ଜୋର ଦେଖାଯାଉନି ଦେଖିଲୁ ରେନବୋ ଦେଖା।
ୱାଟରଫଲ୍ ପାଖରେ ରେନବୋ ପୁରା ଜବରଦସ୍ତ।
କିଶନ, ଗୋଟେ ସେଲ୍ଫି ନେ।
ବହୁ କସରତ ପରେ ଆମକୁ ମିଳିଗଲା ବୋଟ୍। ବର୍ତ୍ତମାନ ଆମେ ଚାଲିଲୁ ୱାଟରଫଲ୍ ପାଖକୁ, ଚିତ୍ରକୋଟ ୱାଟରଫଲ୍। ଦେଖନ୍ତୁ ଏବେ କୋଉ ଭଳିଆ ଆସୁଛି।
ସେଲ୍ଫି ନେଇ ସେଲ୍ଫି।
ପଥର ଗୁଡ଼ା ଏତେ ସାଇଜରେ କଟିଛି, ଲାଗୁଛି ଯେମିତି କିଏ ଏଠି ଆଗରୁ ଆସିକି କଟାକଟି କରି ପଥର ଯାଇଛି। କୋଇଲା ଖଣିରେ ଯେମିତି ପଥର କଟା ହୁଏ ସେଇଭଳିଆ।
ଓଦା ହେଇଯିବ ଏଠି ସବୁ।
ଏଆଡ଼େ ଗୋଟେ
ଏଇ ଆଡେ ଦେଖ। ମୋର ଉଠା ଗୋଟେ ମୋର ଗୋଟେ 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 ଉଠା ଗୋଟେ।
ଏ ଭାଇ, ମୁଁ ଏଠି ପାରିବିନି, ପାଖକୁ ଯାଉ।
ଭାଇ, କି ପାଣି!
ଭିଡିଓ ଗୋଟେ କରୁଛି।
ହଁ, ଭିଡିଓ କଲୁ।
ଓ, ଫିଲ୍ ଆସିଗଲା, ଫିଲ୍ ଆସିଗଲା।
ଏମିତି ଦେଖୁଛି ପଛଆଡେ।
ୱା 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 ହେଇଗଲା।
ୱାଓ!
ବାବୁ ହଉଛି।
ହଁ,
ଆରେ ଆରେ ବାବୁ, ଟେକି ଦେ ଟିକେ ଉପରକୁ, ଉପରକୁ ଟେକି।
ଟେକି ଯିବା।
ଆଉ ଉପରକୁ ଦେଖୁନୁ, ଦେଖାଉନି।
ହଁ,
ନା ନା, ଇଏଟା ହବନି ଉପରକୁ।
ଚିତ୍ରକୋଟ ୱାଟରଫଲଟା କିଛି ଏଇଭଳିଆ ହିଁ ଦେଖାଯାଉଛି। ଏଇଟା ଉପରେ ଗୋଟେ ନଦୀ ଅଛି ଏଠି। ଏଇ ନଦୀରୁ ଏଇ ୱାଟରଫଲଟା ହେଇଛି। ଆଉ ତଳେ ଦେଖନ୍ତୁ, ପୁରା ଡଙ୍ଗା ସବୁ, ଡଙ୍ଗାରେ ପୁରା ଲୋକମାନେ ସବୁ ଯାଉଛନ୍ତି ସେଠି ଫଲ୍ ପାଖକୁ, ୱାଟରଫଲ୍ ପାଖକୁ ଯାଇକି ପୁରା ଏନ୍ଜୟ କରୁଛନ୍ତି, ମାନେ ଭରପୁର ଏନ୍ଜୟ। ବହୁତ ସୁନ୍ଦର କରୁଛନ୍ତି। ଏଇଟା ହେଉଛି ଡଙ୍ଗା ଘାଟ। ଲୋକମାନେ ଏଇଠି ତଳକୁ ଯାଉଛନ୍ତି ଡଙ୍ଗା ପାଇଁ। ଆମେ ବି ଯାଇଥିଲୁ, ଆପଣମାନଙ୍କୁ ଦେଖେଇଲି ମୁଁ। ଏବେ ଉପରୁ ଭ୍ୟୁଟା ଦେଖନ୍ତୁ ଟିକେ। ସୋ ସାଙ୍ଗମାନେ, ଆମେ ଏବେ ବାହାରି ଗଲୁ ଚିତ୍ରକୋଟ ୱାଟରଫଲରୁ। ଦେଖନ୍ତୁ କେତେ ଭିଡ଼। ଷ୍ଟିଲ୍ ଏବେ ବି 5:30 ହେବାକୁ ଗଲାଣି, ତଥାପି ଭିଡ଼। କ୍ରେଜ୍ ଅଛି ଭାଇ, ଏ ୱାଟରଫଲର କ୍ରେଜ୍ ଅଛି ପୁରା। ତ ନାୟଗ୍ରା ୱାଟରଫଲ୍। ଆଉ ଏବେ ବି ଆସୁଛନ୍ତି ଆହୁରି ଦେଖନ୍ତୁ। ତ ଯାହା ହଉ, ବାହାରିଗଲେ।
କଣ ଦେଖ,
ଦେଖିବା
ରିଲ୍ ଗୋଟେ ବନେଇବା,
ଏବେ ଯାଇକି
ଏବେ ଆମର ପ୍ରଥମ ରିଲ୍ କରିବା ପାଇଁ ଆମେ ଯାଉଅଛୁ।
ରିଲ୍ କରିବା ତୋର ବେ।
ରିଲ୍ କରିବା।
ଆପଣମାନଙ୍କ ଆଶୀର୍ବାଦ ଲୋଡୁଛୁ।
ଆଦିତ୍ୟର ଆଉ।
ଆପଣ ଆମକୁ ରିଲ୍ରେ ଲାଇକ୍, କମେଣ୍ଟ, ସେୟାର କରି ଆମ ଆକାଉଣ୍ଟକୁ ଆକ୍ଟିଭେଟ୍ ରଖିବା ପାଇଁ ପ୍ରୟାସ କରନ୍ତୁ।
ଜୟ ଯବାନ ଜୟ କିଷାନ।
ଆକ୍ଟିଭେଟ୍ ହେଲେ କ'ଣ କରିବେ?
ଆମେ ବଞ୍ଚିଲେ ଆପଣ ବଞ୍ଚିବେ।
ହଉ।
ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ହଲ୍ଟିଂ ପଏଣ୍ଟରେ, ଯେଉଁଠି ଆମେ କାଲି ରହିଥିଲୁ। ଦେଖନ୍ତୁ ସେ ଜାଗାଟା କେମିତି ହେଇଛି। ଏଇଟା ହେଉଛି ଜୟପୁର ପାୱାର ଗ୍ରିଡ୍ ଗେଷ୍ଟ ହାଉସ୍। ତ କାଲିଠୁ ଆମେ ଏଇଠି ଥିଲୁ। ବହୁତ ବଢ଼ିଆ ପ୍ଲେସ୍ଟା, ବହୁତ ବଢ଼ିଆ, ପୁରା କାମ୍ ଆଣ୍ଡ କ୍ୱାଇଟ୍ ୟା ଭିତରଟା। ଦେଖନ୍ତୁ, ପଛପଟେ ପାର୍କ ଅଛି, ଗାର୍ଡ଼େନ୍, ବହୁତ ବଢ଼ିଆ। ଯେହେତୁ ଗେଷ୍ଟ ହାଉସ୍, ବହୁତ ବଢ଼ିଆ ପ୍ଲେସ୍। ଆଉ ଯାହା ହଉ, ଏଠି ଆମର ରହିବାଟା ବହୁତ ଭଲ ରହିଲା, ଷ୍ଟେଟା ବହୁତ ଭଲ। ଏଠି ଖାଇବାଠୁ ଆରମ୍ଭ କରି ସବୁ କିଛି ଜିନିଷ, ଷ୍ଟାଫ୍ ମାନଙ୍କ ବିହେଭିଅର ଏକ୍ସଲେଣ୍ଟ ଜିନିଷ, A1।
ଦେଖନ୍ତୁ ସାଙ୍ଗମାନେ, ଆମେ ଚିତ୍ରକୂଟରୁ ଏବେ ବାହାରିଗଲୁ, କିନ୍ତୁ ଏଇ ସନ୍ଧ୍ୟା ସମୟର ଦୃଶ୍ୟଟା କେମିତି ଦେଖାଯାଉଛି ଦେଖନ୍ତୁ।
ତା ସହିତ ଏ ଜର୍ଣ୍ଣି ବି ଆଜି ସରିଲା ଆଉ ଏ ଟ୍ରିପ୍ ବି ଆମର ମେମୋରେବଲ୍ ଟ୍ରିପ୍ ହେଇକି ରହିଗଲା।
ବହୁତ ସୁନ୍ଦର, ବହୁତ ସୁନ୍ଦର ଆକାଶ ହେଇଛି। ଆଉ ଗୋଟେ ଜିନିଷ, ଆପଣ ଯଦି ଚିତ୍ରକୂଟକୁ ଆସୁଛନ୍ତି, ମାନେ ଆପଣ ଫିଲ୍ କରିବେ ଗୋଟେ ଅଲଗା ଜାଗା ଗୋଟେ ପଳେଇଛନ୍ତି, ଏତେ ସୁନ୍ଦର।
ମୁଁ ହୋପ୍ କରୁଛି କି ଆପଣମାନଙ୍କର ବି ଏ ଟ୍ରିପ୍ ମେମୋରେବଲ୍ ଟ୍ରିପ୍ଟେ ହିଁ ହେବ। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ ଆଉ ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ ଯେ ଆପଣଙ୍କୁ ଏ ଟ୍ରିପ୍ଟି କେମିତି ଲାଗିଲା, ଆପଣଙ୍କର ମେମୋରେବଲ୍ ଟ୍ରିପ୍ ହେଲା ନା ନାହିଁ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ ଆଉ ଏମିତିଆ କଣ୍ଟେଣ୍ଟ, ଏମିତି ଭିଡ଼ିଓ ଆପଣ ସବୁବେଳେ ଦେଖିବାକୁ ଚାହୁଁଥାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଅନ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। କାରଣ ନୋଟିଫିକେସନ୍ ବେଲ୍ ଯଦି ଅନ୍ ରଖିଥିବେ, ମୋ ଭିଡ଼ିଓ ଯେତେବେଳେ ବି ପବ୍ଲିଶ ହେବ, ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିବ। ଆଉ ଭିଡ଼ିଓଟିକୁ ସବୁବେଳେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସାରା ଭିଡ଼ିଓ ହେଇଛି ଭାଇ, ବହୁତ କଷ୍ଟ ହେଇଛି, ବହୁତ ସମୟ ଯାଇଛି, ବହୁତ କିଛି ଜିନିଷ ମୁଁ ତା ଦେହରେ ଇନଫର୍ମେସନ୍ ଆପଣଙ୍କୁ ପ୍ରୋଭାଇଡ଼ କରିଛି। ବିଟ୍ ବାଇ ବିଟ୍ ମୁଁ ଯୁଆଡ଼େ ଯାଉଛି ସେ ସବୁ କଥା ଆପଣଙ୍କୁ କହୁଛି, ଆପଣମାନେ ଦେଖନ୍ତୁ। ଆଉ ମୋର ପ୍ରୟାସ ଏଇଆ ଯେ ଆପଣମାନେ କେବେ ବି ଅଲଗା ୟୁଟ୍ୟୁବରଙ୍କ ଭଳି ସ୍କାମ୍ରେ ପଡ଼ନ୍ତୁ ନାହିଁ। ମୁଁ କେବେ ବି ଆପଣଙ୍କୁ ସ୍କାମ୍ରେ ପକେଇବି ନାହିଁ କି ପକେଇବା ପାଇଁ ଦେବି ବି ନାହିଁ। ଯାହା ବି ମୋ ଆଖିକି ଆସିବ, ମୁଁ ସବୁକିଛି ଜିନିଷ ଆପଣଙ୍କୁ ଆୱେର୍ କରିବି, ଆୱାରନେସ୍ ନିହାତି ଭାବରେ ଆପଣଙ୍କୁ ଦେବି। ତ ଆପଣମାନେ କୁହନ୍ତୁ, ଏ ଜର୍ଣ୍ଣି ଆପଣଙ୍କୁ କେମିତି ଲାଗିଲା? ବର୍ତ୍ତମାନ ଆମର 2 ଦିନର ଜର୍ଣ୍ଣି ହେଲା। ଆଜି ଆମେ ଏଇଠି ହଲ୍ଟ କରୁଛୁ। ଆଜି ରାତିରେ ଲାଷ୍ଟ ନାଇଟ୍, କାଲି ସକାଳକୁ ନିଜ ନିଜ କର୍ମକ୍ଷେତ୍ରରେ ଆମେ ବାହାରିଯିବୁ। ତ ଚାଲନ୍ତୁ, ଆଜି ପାଇଁ ରହିଲି। କାଲି ଦେଖା ହେବ ପୁଣି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।